ବିଜୁ ଜନତା ଦଳ ଓଡ଼ିଶା ଚାଷୀଙ୍କ ପାଇଁ କାଳ, ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି। ବିଜୁ ଜନତା ଦଳ ଆଜି 27 ବର୍ଷରେ ପଦାର୍ପଣ କରିଛି। 27 ବର୍ଷ ପୂର୍ବରୁ ଯେବେ ଆସିଲେ ଏବଂ ଯେବେଠୁ ଆସିଲେଣି, ସରକାରରେ ରହିଲେଣି 24 ବର୍ଷ ଧରି, ଓଡ଼ିଶା ଚାଷୀଙ୍କର କୌଣସି ଅର୍ଥନୈତିକ ଉନ୍ନତି ହୋଇନାହିଁ। ଯେତେବେଳେ ସରକାରକୁ ଆସିଥିଲେ, ଚାଷୀଙ୍କର ଆୟ ଥିଲା ମାସକୁ 5050 ଟଙ୍କା। ଏବେ 24 ବର୍ଷ ଶାସନ ପରେ ମାତ୍ର ଆୟରେ ବଢିଛି 27 ଟଙ୍କା, ଅର୍ଥାତ୍ 5112 ଟଙ୍କା ହେଇଛି ଚାଷୀଙ୍କର ଆୟ। ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ ସବୁଠୁ କମ, ବ୍ୟୟ କରେ କମ। ଇଏ ହେଉଛି ବିଜୁ ଜନତା ଦଳ ସରକାରର ଓଡ଼ିଶା ଚାଷୀଙ୍କୁ ଅବଦାନ। ଏବେ ଧାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇ ପରଠୁ କଟାକଟି ସରିଲାଣି ଏବଂ ଆମ କୋଷ୍ଟାଲରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନର ଡିସେମ୍ବର ପ୍ରଥମ ସପ୍ତାହରୁ କଟାକଟି ପ୍ରାୟ ଆରମ୍ଭ ହେଇକି 15 ତାରିଖ ଭିତରେ ମ୍ୟାକ୍ସିମମ୍ 75% ସରିଲାଣି ଏବଂ ଆଉ କିଛି ଚାଲିଛି। ଏଠି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳର ସରକାର ଗୋଟେ କ୍ୟାବିନେଟ ଡିସିସନ କଲା ଯେ ରାଜ୍ୟର ସମସ୍ତ ଚାଷୀଙ୍କର ଯାହା ବି ଧାନ, ସମସ୍ତ ଧାନ କ୍ରୟ କରିବ ଓଡ଼ିଶା ସରକାର। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ଓଡ଼ିଶା ଚାଷୀଙ୍କ ପାଇଁ କିନ୍ତୁ କଣ କରିଛି, ତାର ସ୍ପଷ୍ଟ ଉତ୍ତର ବିଜୁ ଜନତା ଦଳ ଦବ ବୋଲି ଆମେ ଆଶା କରୁଛୁ। 27 ବର୍ଷର ଦଳ, 24 ବର୍ଷର ସରକାର, କିନ୍ତୁ ଚାଷୀଙ୍କର ଏ ଦୁର୍ଦ୍ଦଶା କଣ ପାଇଁ ଏବଂ ଏଥିପାଇଁ ଦାୟୀ କିଏ? ଗୋଟେ ସ୍ଥିର ସରକାର ଚାଷୀଙ୍କ ପାଇଁ କଣ କରିଛି, ଅନ୍ତତଃ ପକ୍ଷେ ଆଜି ଭଳିଆ ଦିନରେ ଯେତେବେଳେ ସେମାନେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ସେଟା ସ୍ପଷ୍ଟ କରୁ ଯେ ହଁ, ଆମେ ଓଡ଼ିଶା ଚାଷୀଙ୍କ ପାଇଁ ଏଇ ଯୋଜନା କରିଛୁ ଏବଂ ଆର ଚାଷୀ ଉପକୃତ ହେଇଛି। ବାସ୍ତବିକ କ୍ଷେତ୍ରରେ ସବୁ ସମୟରେ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ, ଏଠି ଗୋଟେ ବଡ଼ ସିଣ୍ଡିକେଟ ବିଜୁ ଜନତା ଦଳର ସରକାର ତିଆରି କରିଛି, ଯୋଉ ସିଣ୍ଡିକେଟରେ ଫୁଡ ସିଭିଲ ସପ୍ଲାଏ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ agriculture minister Narendra Pratap Swain ଏବଂ ଏ ଦି ଜଣଙ୍କ ପ୍ରରୋଚନାରେ, ଏ ଡିପାର୍ଟମେଣ୍ଟଙ୍କ ପ୍ରରୋଚନାରେ ମିଲର ଗୋଟିଏ ବଡ଼ ମାଧ୍ୟମ ଏବଂ ତଳୁ ଯୋଉଠି ମଣ୍ଡି ଖୋଲା ହଉଛି, ଏଇମାନେ ଚାଷୀକୁ ଶୋଷଣ କରୁଛନ୍ତି, ଯୋଉଟାକି ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ବର୍ଷ ତଳୁ ଉପର ପର୍ଯ୍ୟନ୍ତ ଗୋଟେ ଚାଷୀ 5 କେଜି କାଟିଂ ଛାଟିଂର ଶିକାର ହେଉଛି। ଯଦି ଧାନ କୁଇଣ୍ଟାଲ 2183 ଟଙ୍କା ହୁଏ, କୋଉଠି ଧାନ କୁଇଣ୍ଟାଲ 2183 ଟଙ୍କା ଚାଷୀ ପାଉନାହିଁ। 75 କେଜି ଗୋଟିଏ ଯୋଉ ବସ୍ତା ହଉଛି, ପ୍ରତ୍ୟେକ ବସ୍ତାରେ 3 କେଜିରୁ 5 କେଜି ପର୍ଯ୍ୟନ୍ତ କାଟିଂ ଛାଟିଂ କରୁଛନ୍ତି ଏବଂ ଗୋଟେ ସୁଚିନ୍ତିତ ଯୋଜନା ମଧ୍ୟ ଷଡ଼ଯନ୍ତ୍ର କରି ପ୍ରତ୍ୟେକ ବର୍ଷ ଚାଷୀଙ୍କର ପ୍ରାୟ 1000 କୋଟି ଟଙ୍କା ଚାଷୀ ଶୋଷଣର ଶିକାର ହେଉଛି ଏବଂ ଏ 1000 କୋଟି ଟଙ୍କା ତଳୁ ତାଙ୍କର ଯିଏ ରହିଛନ୍ତି ଚେଲା ଚାମୁଣ୍ଡା ଠୁ ଉପର ତୃତୀୟ ପହଲା ପର୍ଯ୍ୟନ୍ତ ଏଇ ଦୁଇ ମନ୍ତ୍ରୀଙ୍କ ମାଧ୍ୟମରେ ଏମାନେ କଲେକ୍ସନ କରୁଛନ୍ତି, ଯୋଉଟାକି ତା ଦେହରେ ଦଳୀୟ ଚାନ୍ଦା ମଧ୍ୟ ରହୁଛି। ଏକଥା ବାରମ୍ବାର କହିବା ସତ୍ତ୍ୱେ ସରକାର ନିଦାବିଷ୍ଣୁ, କାହିଁକିନା ସରକାର କେବଳ ଗୋଟିଏ କଥା କରୁଛନ୍ତି ଯେ ଧାନ ସଂଗ୍ରହରେ ସେମାନଙ୍କର ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ନେଉଛନ୍ତି। ଇଏ ଗୋଟେ ଚିରାଚରିତ ଢଙ୍ଗରେ ସବୁ ସମୟରେ ଚାଷୀ ଶୋଷଣର ଶିକାର ହେଉଛି ଏବଂ ଓଡ଼ିଶା ଚାଷୀ ଆଜି ସର୍ବଭାରତୀୟ ସ୍ତରରେ କଣ ପାଇଁ ସବୁଠୁ ତଳେ ଅଛି, ତାର ଜବାବ ବିଜୁ ଜନତା ଦଳ ରଖିବା ଉଚିତ। ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେତେବେଳେ 3100 ଟଙ୍କା ଧାନ କୁଇଣ୍ଟାଲ ବୋନସ 1000 ଟଙ୍କା ଦେଇକି 3100 କୁଇଣ୍ଟାଲ ଦିଆଯାଉଛି, ଏଠି କେତେରେ କିଣୁଛନ୍ତି? ସେଇ 2183 ଏବଂ ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି, ପାଖାପାଖି 100 ଟଙ୍କା ବିଜୁ ଜନତା ଦଳ ଶୋଷଣ କରୁଛି ଚାଷୀଙ୍କୁ। ଆହୁରି ଆଶ୍ଚର୍ଯ୍ୟ କଥା, ମାନ୍ୟବର ରାଜ୍ୟପାଳ ଗତକାଲି ଯାଇଥିଲେ ସମ୍ବଲପୁରରେ, ଚାଷୀମାନେ ଆସିକି ଫେରାଦ ହେଲେ ଯେ ଏଇଭଳି ଶୋଷଣର ଶିକାର ହେଉଛନ୍ତି ବୋଲି। ଏବଂ ତାର ପ୍ରତ୍ୟୁତ୍ତରରେ କଣ କହିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ? ନା, ଆମେ ସୀମା ସିଲ୍ କରିଦେବୁ, ଆଉ କେହି ପ୍ରବେଶ କରିପାରିବେ ନାହିଁ। ଦୁଃଖ ଆଉ ପରିତାପର ବିଷୟ, ମନ୍ତ୍ରୀ ୟା ଦ୍ୱାରା ସ୍ୱୀକାର କଲା, ବିଜୁ ଜନତା ଦଳ ସରକାର ସ୍ୱୀକାର କଲା ଯେ ବାହାର ରାଜ୍ୟରୁ ଆସୁଛନ୍ତି, ଦଲାଲମାନଙ୍କ ହାତରେ ଧାନ ବିକ୍ରୟ ହେଉଛି, ବିଜୁ ଜନତା ଦଳ ସ୍ୱୀକାର କରିଛି। ଏହାଠୁ ଆଉ ବିଡ଼ମ୍ବନାର ବିଷୟ କଣ ହେଇପାରେ? ଗୋଟେ ଚାଷୀ, ଆମେ ଦେଖିଛନ୍ତି, ଆମେ ଚାଷ ପରିବାରରୁ ଆସୁଛୁ, ସେ ବର୍ଷା, ବନ୍ୟା, ମରୁଡ଼ି, ଘଡ଼ଘଡ଼ି, ସର୍ପାଘାତ, ହାତୀ ଭୟ, ବାରହା ଖାଇଯିବ, ଏସବୁ ପରେ ଯାହା କିଛି ଚାଷରୁ ସେ ଅମଳ କଲା କିଛି ଧାନ, ତାପରେ ମଧ୍ୟ ଲୋଲୁପ ଦୃଷ୍ଟି ତମର ପଡ଼ିବ। ବିଶେଷ କରି ଏବେ ଗୋଟେ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ଚାଷୀମାନେ ଅକଥନୀୟ ଶିକାର ହେଲେ, ତାଙ୍କର ଧାନ ମଧ୍ୟ ଗୁଡ଼େ ରହିଗଲା। ଏବଂ ଧାନ ଯୋଉଟା ଏଫଏକ୍ୟୁ ମାନରେ ମେସିନ୍ ରହିବା କଥା ଏବଂ କ୍ୟାମେରା ଲାଗିବା କଥା, କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା କୋଷ୍ଟାଲ ଏରିଆରେ ମଣ୍ଡି ଖୋଲା ହେଇନି। ମଣ୍ଡି ଜାଣିକି ବିଳମ୍ବରେ ଖୋଲା ଯାଉଛି କେବଳ ମିଲର ମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ମିଲର ଏବଂ ସରକାର ତାଙ୍କ ଭିତରେ ଗୋଟେ ବଡ଼ ମଧୁଚନ୍ଦ୍ରିକା ଚାଲିଛି। ମିଲର କୋଉଠି ଉପସ୍ଥିତ ରହେ ନା ଧାନ ମଣ୍ଡିରେ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଓଡ଼ିଶାର ସବୁ ଧାନ ମଣ୍ଡିରେ ମିଲର ମାନେ ଉପସ୍ଥିତ ରହୁଛନ୍ତି। କୌଣସି ଜାଗାରେ କ୍ୟାମେରା କାମ କରୁନି କିମ୍ବା ଲଗାଉନାହାନ୍ତି। କାଟନି ଛାଟନି ଗୋଟିଏ ପଟରେ, ଅଖା, ସୁତୁଲି, ଖଳା, ଏସବୁ ଯୋଉ ଖର୍ଚ୍ଚ ଆସୁଛି ଟ୍ରାନ୍ସପୋର୍ଟିଂ, ଏ ସବୁ ଯାକ ଶୋଷଣର ଶିକାର ହେଉଛି ଚାଷୀ। ଏ ସମସ୍ତ କଥା ଫଲ୍ସ ବିଲ୍ କରିକି ରାଜ୍ୟ ସରକାର ନେଉଛନ୍ତି। ସେଥିପାଇଁ ରାଜ୍ୟ ସରକାରକୁ ଆମେ ଚେତାଇ ଦଉଛୁ, ଆଗାମୀ ଦିନରେ ଭୟଙ୍କର ଚାଷୀ ଆନ୍ଦୋଳନ ହବ। ଚାଷୀଙ୍କୁ ଯୋଉ ଧାରାବାହିକ ଭାବେ ଶୋଷଣ କରୁଛନ୍ତି, ସେ ଶୋଷଣରୁ କମ ସେ କମ ରାଜ୍ୟ ସରକାର କ୍ଷାନ୍ତ ରୁହନ୍ତୁ। ବହୁତ ହେଇଗଲା। 24 ବର୍ଷରେ ତମେ 27 ଟଙ୍କା କେବଳ ତାଙ୍କର ଆୟରେ ବଢେଇଲ। କେବେ 27 ବର୍ଷ ବିଜୁ ଜନତା ଦଳ ପାଳନ କରୁଛି, 27 ଟଙ୍କା କେବେ ବୋନସ ଚାଷୀଙ୍କୁ ଦେଲାନି। ପଡ଼ୋଶୀ ରାଜ୍ୟରେ 1000 ଟଙ୍କା ବୋନସ ଦେଲା ବେଳେ 27 ଟଙ୍କା ମଧ୍ୟ କେବେ ଦେଲନି। ତେଣୁକରି ଚାଷୀଙ୍କୁ ଧାରାବାହିକ ଭାବେ ଯୋଉ ଶୋଷଣ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଓ ଆଗାମୀ ଦିନରେ ବଡ଼ ଚାଷୀ ଆନ୍ଦୋଳନ ହବ, ଏହା ଏକଥା ମଧ୍ୟ ସରକାରକୁ ଚେତେଇ ଦଉଛୁ।